Hello student, welcome to my channel. ଏହି ଭିଡ଼ିଓଟି ହେଉଛି କ୍ଲାସ୍ 9th ପିଲାମାନଙ୍କ ପାଇଁ, ଯେଉଁମାନେ NRTS ର ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନଙ୍କ ପାଇଁ। ସେମାନଙ୍କର NRTS ର ଏକ୍ଜାମ୍ ଡେଟ୍ ହେଉଛି 15 ଡିସେମ୍ବର 2020। ଆଉ ସେହି ଏକ୍ଜାମ୍ ପାଇଁ BSE Odisha NRTS admit card release କରିଛି। ତାହେଲେ ଏହି ଭିଡ଼ିଓରେ ତୁମେମାନେ ଜାଣିପାରିବ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ। ସେଥିପାଇଁ ଭିଡ଼ିଓ ଦେଖି ସାରିଲା ପରେ ତୁମେ ତୁମର ସ୍କୁଲର ସାର୍ଙ୍କୁ ଇନଫର୍ମ କରିବ, ସେ ହିଁ ଏଟାକୁ ଡାଉନଲୋଡ଼୍ କରିପାରିବେ, କାହିଁକିନା ଏଠାରେ ଦରକାର ପଡ଼ୁଥିବା ସ୍କୁଲ କୋଡ଼୍, ପାସୱାର୍ଡ଼ ତାଙ୍କ ପାଖରେ ହିଁ ଥାଏ, ସେ ହିଁ ଲଗ୍ଇନ୍ କରିକି ଡାଉନଲୋଡ଼୍ କରିପାରିବେ। ତାହେଲେ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ପ୍ରଥମେ କୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ। ବ୍ରାଉଜରକୁ ଗଲା ପରେ ଏଠାରେ ଲେଖିବାକୁ ପଡ଼ିବ www.bseodisha.ac.in। ତାପରେ ଏଣ୍ଟର କରିବାକୁ ପଡ଼ିବ। କଲା ପରେ ଏଠାରେ ଲକ୍ଷ୍ୟ କର, ଏଠି ଆସୁଛି BSE Odisha, ଠିକ୍ ଅଛି, bseodisha.ac.in, ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି ଗୋଟେ ଅଛି Board of Secondary Education bseodisha.nic.in, ଏଠାରେ କ୍ଲିକ୍ କରିବେ ନାହିଁ, bseodisha.ac.inରେ କ୍ଲିକ୍ କରିବେ। bseodisha.ac.inରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଗୋଟେ ଆସିବ, Board of Secondary Education Odisha, ମାଧ୍ୟମିକ ଶିକ୍ଷା ପରିଷଦ, ଠିକ୍ ଅଛି। ଏଠାରେ ଲକ୍ଷ୍ୟ କର, ଏ ଉପରେ ଗୋଟେ ଲିଙ୍କ ଆସୁଛି, admit card for National Rural Talent Search Examination NRTS 2020। ଏଇ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ, କିମ୍ବା ଏ ତଳେ ଯାଇକି ଏଠାରେ ଲାଟେଷ୍ଟ ଅପଡ଼େଟ୍ ଯେଉଁ ଅଛି, ଏଇ ଅପଡ଼େଟ୍ସରେ ରିଡ୍ ମୋର୍ କରିବେ। ରିଡ୍ ମୋର୍ କଲା ପରେ ଏଠାରେ ପ୍ରଥମରେ ଆସିଯାଉଛି admit card for National Rural Talent Scholarship Examination 2020, ଏଠାରେ ମଧ୍ୟ କ୍ଲିକ୍ କଲେ ଆସିଯିବ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ, ମାଧ୍ୟମିକ ଶିକ୍ଷା ପରିଷଦ, Board of Secondary Education Odisha, NRTS 2020 admit card for National Rural Talent Scholarship Examination 2020। ଏଠାରେ ଗୋଟେ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ଏହି ସ୍କୁଲ କୋଡ଼୍, ପାସୱାର୍ଡ଼ ସ୍କୁଲର ଟିଚରମାନେ ହିଁ ଜାଣି। ତେଣୁ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ସାର୍ମାନଙ୍କୁ କଣ୍ଟାକ୍ଟ କର, ତାଙ୍କୁ କୁହ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି, ସେମାନେ ଡାଉନଲୋଡ଼୍ କରିକି ତୁମମାନଙ୍କୁ ଦେବେ, ଠିକ୍ ଅଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଚ୍ୟାନେଲରେ ନୂଆ ଦେଖୁଛ କେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.